ସମସ୍ତଙ୍କୁ ହ୍ୟାପି ନବରାତ୍ରି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଉପରେ କୃପା କରନ୍ତୁ। ଆଉ ମାଆଙ୍କୁ welcome କରିବା ପାଇଁ ଆମେ ଯେଉଁ ସ୍ପେଶାଲ୍ ନବରାତ୍ରି ଥାଳି ବନେଇଛନ୍ତି, ତାର ବାକି ଆଇଟମ୍ ଗୁଡ଼ା ଆଜି ଆମେ ବନେଇ ନେବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ୟାମିନ୍ ମାଇ ଟମି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ନବରାତ୍ରି ସ୍ପେଶାଲ୍ ଥାଳିର ସେକେଣ୍ଡ ଏପିସୋଡ଼କୁ ବି ଆଜି ଆମେ ଷ୍ଟାର୍ଟିଂରୁ କାଶ୍ମୀରୀ ଆଳୁଦମ ବନେଇବା। ସେଥିପାଇଁ ବେବି ପଟାଟୋକୁ ଧୋଇକି ଚୋପା ଚଢ଼େଇକି ଏମିତି ହୋଲ୍ କରିନେବେ। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସବୁଗୁଡ଼ା ଆଳୁ ସହିତ ମିଶିଯିବ। ଏବେ ଆମେ କ'ଣ କରିବା, ଆଳୁ ଗୋଳେଇ ସାରିଲା ପରେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଦହି ବନେଇଦେବା। ଏଥିରେ ମୁଁ 2 କପ୍ ଦହି ନେଇଯାଇଛି। ସେଥିରେ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ପାନମଧୁରୀ ଗୁଣ୍ଡ ଦେଇକି ଆଉ କିଛି ଅଦା, ମୁଁ ଏଇଟା ଆମ୍ବ ଅଦା ନେଇଛି, ଆପଣ ଚାହିଁଲେ ନର୍ମାଲ୍ ଅଦା ଦେଇକି ଭଲ ଭାବରେ ଗୋଳେଇଦେବା। ତା ଭିତରେ ଆମର ତେଲ ଗରମ ହେଇଯାଇଛି। ଏଇ ଯେଉଁ ଆଳୁ ଗୁଡ଼ା ଆମେ ଗୋଳେଇ ରଖିଥିବା ସବୁଯାକ ନାଲି ହେବା ଯାଏ ପକେଇକି ଛାଣିଦେବା। ଆଉ ମୁଁ ଏଠି ତେଲରେ ଛାଣିଛି, ଆପଣ ଚାହିଁଲେ ଘିଅରେ ଛାଣିପାରିବେ। ତ ମସଲା ବନେଇବା ପାଇଁ 2 ଚାମଚ ଘିଅ ଦେଇଦେବେ। ଘିଅ ଗରମ ହେଇଗଲେ ସେଥିରେ ଜିରା ଆଉ କିଛି ହେଙ୍ଗୁ ଦେଇଦେବେ। ଟିକେ ଜିରା ଫୁଟି ଆସିଲେ ଆମର ଗୋଟା ମସଲା ଯେମିତି ଜାବିତ୍ରୀ, ଛୋଟ ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ ଡାଲଚିନି ତାକୁ ଦେଇଦେବେ। ଦେଇକି ଟିକେ ତା'ର ବାସ୍ନା ଆସିବା ଯାଏଁ ଗୋଳେଇ ଦେବେ। ସେଥିରେ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେବେ। ଦେଇକି ଭଲ ଭାବରେ ମିଶାଇ ଦେବେ ଘିଅ ସହିତ। ତାପରେ ଆମେ ଯେଉଁ ଦହି ନେଇଥିବା ତାକୁ ଧୀରେ ଧୀରେ କରିକି ଏଇ ମସଲାରେ ଦେବେ। ଆଉ ଦହି ଦେଲାବେଳେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ଏବେ ମୁଁ 5ରୁ 6ଟି କାଜୁ ବାଟିକି ରଖିନେଇଥିଲି ଆଉ ସେଥିରେ 1 ଚାମଚ ମଗଜ ବି ଦେଇଥିଲି। ଦେଇକି ସେଇ ମିଶ୍ରଣଟାକୁ ଏବେ ଦେଇଦେବେ। ଏବେ ସେଥିରେ ଲୁଣ ଦେଇଦେବେ ଆବଶ୍ୟକ ଅନୁଯାୟୀ, କାରଣ ଅଲରେଡ଼ି ଆଳୁରେ ଲୁଣ ଦିଆହେଇଛି, ଦେଖିକି ଲୁଣ ଦେବେ। ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ ଫୁଟିବା ପାଇଁ। 5 ମିନିଟ୍ ପରେ ଦେଖନ୍ତୁ ଫୁଟି ଆସିଲାଣି ସେଗୁଡ଼ା, କାରଣ ଘିଅ ଗୁଡ଼ା ଉପରେ ଭାସୁଛି। ତ ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ ଆପଣଙ୍କ ଗ୍ରେଭି ପାଇଁ। ଆଉ ଆଳୁ ଗୁଡ଼ା ଦେଇକି ତାକୁ 15 ମିନିଟ୍ ଯାଏ ସିମ୍ ଆଞ୍ଚରେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ପରେ ଆଳୁ ଗୁଡ଼ା ଟିକେ ଚେକ୍ କରିଦେବେ ସିଝିଛି କି ନାହିଁ। ମୋର ପୁରା ସିଝି ଯାଇଛି ଆଉ କାଶ୍ମୀରୀ ଆଳୁଦମ ଆପଣଙ୍କର ରେଡ଼ି। ଏବେ ଆମେ ଶାଗୁ ପୁରୀ ବନାଇବା ପାଇଁ 1 କପ୍ ଶାଗୁ, ସେଥିରେ ଜିରା, ଗୋଲମରିଚ ଆଉ ଲୁଣ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଭଲ ଭାବରେ ଚଲେଇ ନେବେ, ଯେମିତି ଆମର ଅଟା ଚଲାନ୍ତି ସେମିତି ଚଲେଇ ନେବେ। ଏବେ ସେଥିରେ କ'ଣ କରିବେ ନା, ଉଷୁମ ପାଣିରେ ତାକୁ ଭଲ ଭାବରେ ଚକଟି ଗୋଟେ do ବନେଇଦେବେ, ଯେଉଁଟାକି ଟାଣ ଟିକେ ରହିବ। ଥଣ୍ଡା ପାଣିରେ ସେଇଟା ଟେଳା ହେଇଯିବାର ଚାନ୍ସେସ୍ ଥାଏ। ଏବେ ସେଥିରେ ଗୋଟେ ସିଝା ଆଳୁ ଦେଇଦେବେ ଟିକେ ସଫ୍ଟନେସ୍ ପାଇଁ। ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଆଉ ଏମିତି ଚକଟି 5 ମିନିଟ୍ ପରେ ଏମିତି ଗୋଟେ ପୁରୀ ଭଳିଆ ବେଲିଦେବେ। ଏଇଟା ଜମା ସାଇଡ଼୍ରୁ ଏମିତି ଫାଟିଯାଏ, ତ ଆପଣ ଗିନା ସାଇଜ୍ରେ କାଟିକି ଗୋଲ କରିଦେବେ। ତାପରେ ତାକୁ ଗରମ ତେଲରେ ବା ଘିଅରେ ଆପଣ ଛାଙ୍କିଦେବେ। ଆପଣଙ୍କର ପୁରୀ ପ୍ରସ୍ତୁତ। ଏବେ ଆମେ ନଡ଼ିଆ ଲଡ଼ୁ ପାଇଁ 2 କପ୍ ମୁଁ ନଡ଼ିଆ ନେଇଛି। ସେଥିରେ 1 ଚାମଚ ବାଦାମ ଗୁଣ୍ଡ, କିଛି ପିସ୍ତା ଦେଇଦେଇଛି। ଆଉ ଆମେ ଯେଉଁ ମିଠାଇ ମେଡ଼ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଉଛି, ତାକୁ ଧୀରେ ଧୀରେ କରିକି ଦେବେ, କେତେ ଆବଶ୍ୟକ ସେଇ ହିସାବରେ, କାରଣ ବେଶୀ ଦେଇଦେଲେ ସେଇଟା ବାନ୍ଧି ହେବନି। ଏମିତି ଯେତେବେଳେ ହାତରେ ବାନ୍ଧି ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା, ହାତ କ୍ଲିନ୍ କରିକି ହାତରେ ଟିକେ ଘିଅ ଲଗାଇଦେବେ। ଆଉ ଅଳ୍ପ ଅଳ୍ପ ଯେଉଁ ନଡ଼ିଆର ଆମେ ବନେଇଥିଲେ ଗୋଳ, ତାକୁ ନେଇକି ଲଡ଼ୁ ଭଳିଆ କରିଦେବେ। ଆଉ କିଛି ନଡ଼ିଆ ଗୁଣ୍ଡ ଉପରେ ଏମିତି ତାକୁ ଗଢ଼େଇକି ଡେକୋରେଟ୍ କରିକି ବନେଇଦେବେ ନଡ଼ିଆ ଲଡ଼ୁ ଇମିଡ଼ିଏଟଲି। ତ ଏବେ ଆମେ ଗ୍ରୀନ୍ ଚଟଣି ବନେଇବା। ସେଥିପାଇଁ 3 ଭାଗ ଧନିଆ, 1 ଭାଗ ପୋଦିନା, କିଛି କଞ୍ଚା ଲଙ୍କା, ଆମ୍ବ ଅଦା, ଲୁଣ, ଲେମ୍ବୁ ଆଉ ମୁଁ ଟିକେ ସାଇନିଂ ପାଇଁ ଘିଅ ଦେଇଛି ଆଉ ଗରମ କଲର୍ ବରକରାର କରିବା ପାଇଁ ବରଫ ଖଣ୍ଡ। କିଛି ସମୟ ଗୋଳେଇଲା ପରେ 2 ଚାମଚ ବାଦାମ ଦେଇଛି। ଟିକେ ଅପସନାଲ୍ ଅଛି, ସେଇଟା ଆପଣଙ୍କ ଟେଷ୍ଟ ପାଇଁ ମୁଁ ଦେଇଛି, ନହେଲେ ଆପଣ ଓମିଟ୍ କରିପାରିବେ। ଏବେ ଆପଣଙ୍କ ଚଟଣି ରେଡ଼ି। ଆଉ ଆମେ ମାଆଙ୍କ ପାଇଁ ଥାଳି ବନେଇବା। ତ ମଖାନା କ୍ଷୀର, ଆଳୁଦମ, ଲଡ଼ୁ, ବରା, ସୁଇଟ୍ ପଟାଟୋ ଫ୍ରାଏ ଆଉ ଆପଣଙ୍କର ପୁରୀ, କଟଲେଟ୍, ଛାଞ୍ଚ ମାଆଙ୍କ ପାଇଁ ପ୍ରିପେୟାର୍ଡ଼। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you. Jay Jagannath.